ବହୁତ ଖୁସି ଯେ କୃଷି ବିକାଶ ଉପରେ ଏକ ଆଲୋଚନା ଚକ୍ର ଏବଂ ଏକ କନକ୍ଲେଭ ଆପଣ ଆୟୋଜନ କରିଛନ୍ତି। ଆମେ ବିଭାଗ ତରଫରୁ ଅର୍ଗସ୍ ନ୍ୟୁଜ୍ ଚ୍ୟାନେଲକୁ କୃତଜ୍ଞତା ଜ୍ଞାପନ କରୁଛୁ। କିଛି କହିବା ଆଗରୁ ମୁଁ ଆପଣମାନଙ୍କୁ କିଛି ଶୁଭ ସୂଚନା ଦେବା ପାଇଁ ଚାହିଁବି। ଏବେ କିଛି ଦିନ ତଳେ ଇଣ୍ଡିଆ ମେଟ୍ରିଓଲୋଜିକାଲ ଡିପାର୍ଟମେଣ୍ଟ ବା ଭାରତର ପାଣିପାଗ ବିଭାଗ ଏକ ସୂଚନା ଦେଲେ। ସେମାନେ ତାଙ୍କର ଯେଉଁ ଲଙ୍ଗ ରେଞ୍ଜ ଫୋରକାଷ୍ଟ କରନ୍ତି ସାଉଥ ୱେଷ୍ଟ ମନସୁନ୍ ଉପରେ, ସେମାନେ କହିଛନ୍ତି ଯେ ଚଳିତ ବର୍ଷର seasonal rainfall in 2025, this is likely to be above normal ଏବଂ ତାଙ୍କର ଆକଳନ ଅନୁଯାୟୀ this will be an estimated 105% of the long period average. 30 ବର୍ଷର ଯେଉଁ ଆଭରେଜ ନିଆଯାଏ, ତାଠୁ ବି 105% ଅଧିକ ବୃଷ୍ଟିପାତ ହେବ। ତେଣୁ ଗୋଟେ ଚାଷୀ ପାଇଁ ବା ଚାଷୀ ପରିବାର ପାଇଁ ସବୁବେଳେ they always look for the rain god. Indra ମହାପ୍ରଭୁ ଆମକୁ ଏଥର ନିଶ୍ଚିତ ଭାବରେ ସଦୟ ଦୃଷ୍ଟି ରଖିଛନ୍ତି। ଆମେ ଆଶା କରିବା ଯେ ଚଳିତ ବର୍ଷର ମୌସୁମୀ ଠିକ୍ ହେବ ଏବଂ ଆମର ଚାଷ କାର୍ଯ୍ୟ ଠିକ୍ ହିସାବରେ ଚାଲିବ। ଏବଂ ଆମେ ଯଦି ଅଲଗା ମାପକ ନେବା, ଆମର ଏବେ ଆପଣମାନେ ଜାଣିଛନ୍ତି, ଚାଉଳ ଉତ୍ପାଦନରେ ଓଡ଼ିଶା ରାଜ୍ୟ ଗୋଟେ ବଳକା ରାଜ୍ୟ ଏବଂ ଗଲା ଅନେକ ବର୍ଷ ଧରି ଆମେ ସରପ୍ଲସ୍ ଷ୍ଟେଟ୍ରେ ହେଇଛୁ। ଏବଂ ଏବେ କୃଷକ ସମୃଦ୍ଧ କୃଷି ଯୋଜନା ଏବଂ ଅଲଗା ଯୋଜନା ଆଣିବା ଫଳରେ ରାଜ୍ୟ ସରକାରଙ୍କର ଏବେ ବହୁ ମାତ୍ରାରେ ଚାଷୀମାନେ ମଧ୍ୟ ସେଥିରେ ଲାଭାନ୍ୱିତ ହେଇଛନ୍ତି। ଗୋଟେ ଛୋଟିଆ ପରିସଂଖ୍ୟାନ ଦେଲେ ଆପଣଙ୍କୁ ହୁଏତ ଆପଣମାନେ ଠିକ୍ ହିସାବରେ ନେବେ। ସମୃଦ୍ଧ କୃଷକ ଯୋଜନା, ଯେଉଁଥିରେ କି ମିନିମମ୍ ସପୋର୍ଟ ପ୍ରାଇସ୍ ଉପରେ ଅଧିକ ଇନପୁଟ୍ ସହାୟତା ଦେଇ ରାଜ୍ୟ ସରକାର 3100 ଟଙ୍କାରେ ଚାଷୀମାନଙ୍କ ଠାରୁ ଧାନ କିଣୁଛନ୍ତି। ଏହା ଦେବା ଦ୍ୱାରା ଆଭରେଜ ଫାର୍ମର, ଜଣେ ଚାଷୀ, ଆମର ଓଡ଼ିଶାର ଚାଷୀ ଏଭରେଜ ହିସାବରେ ସେମାନେ 37,000 ଟଙ୍କା ଅଧିକ ପାଇଛନ୍ତି on an individual basis. There could be few farmers ଯେଉଁମାନେ କି ଅଧିକ ବି ସେଥିରେ ସହାୟତା ପାଇଥାଇପାରନ୍ତି। ଫାର୍ମ ମେକାନାଇଜେସନ୍ ଏଗେନ୍, ଆମର କୃଷି ଯନ୍ତ୍ରପାତି ବ୍ୟବହାର ଉପରେ ଆମେ ଅଧିକ ଗୁରୁତ୍ୱ ଦେଉଛୁ, ଯେଉଁଥିରେ କି ଆମର ଫାର୍ମ ମେକାନାଇଜେସନରେ ଆପଣମାନେ ଦେଖିଥିବେ, ବିଭିନ୍ନ ପ୍ରାନ୍ତରେ ଆମେ କୃଷି ଯନ୍ତ୍ରପାତିର ବ୍ୟବହାର କରିବା ପାଇଁ ଆମେ ପ୍ରୋତ୍ସାହନ ଦେଉଛୁ। ଏବଂ ଏବେ ଫାର୍ମ ପାୱାର ଇନପୁଟ୍ ଆମ ରାଜ୍ୟର 2.6 kilowatt per hectare ଅଛି, ଯେଉଁଟାକି ବହୁତ ସନ୍ତୋଷଜନକ ଭାବରେ ଅଛି ଏବଂ average 2.76 national average ଥିଲାବେଳେ ଆମେ 2036 ସୁଦ୍ଧା ଏହାକୁ 3.5 kilowatt per hectare କରିବା ପାଇଁ ଆମେ ପ୍ରଯତ୍ନ କରିବୁ।